ମା ଶାରଳା ଟେଣ୍ଟ ଆଣ୍ଡ ଲାଇଟ୍ ସାଉଣ୍ଡ ଡେକୋରେଟର ମାଲିକ ସଂଘର 20ତମ ବାର୍ଷିକ ଉତ୍ସବ ଜଗତସିଂହପୁର ଆଦିକବି ଶାରଳା ଦାସ ସଂସ୍କୃତି ଭବନ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ମା ଶାରଳା ଟେଣ୍ଟ ଲାଇଟ୍ ସାଉଣ୍ଡ ଡେକୋରେଟର ମାଲିକ ସଂଘ ଜିଲ୍ଲା ସଭାପତି ସମାଜସେବୀ ମଧୁସୂଦନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟେଣ୍ଟ ଲାଇଟ୍ ସାଉଣ୍ଡ ଆସୋସିଏସନର ରାଜ୍ୟ ଅଧ୍ୟକ୍ଷ ଅଟଳ ବିହାରୀ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆମର 20ତମ ଯେଉଁ ବାର୍ଷିକ ଉତ୍ସବ ଜଗତସିଂହପୁରରେ ପାଳନ କରାହେଉଛି, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଏ ଅନୁଷ୍ଠାନ ଏକ ସୁନ୍ଦର ଅନୁଷ୍ଠାନ, କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ଲୋକଙ୍କ ପାଖରେ ଉପସ୍ଥିତ ରହୁଛୁ। ସମସ୍ତଙ୍କର ସବୁ କାର୍ଯ୍ୟରେ ଆମେ ସମୟ ଦେଉଛୁ। ଆମର ଭାଇଚାରାର ଇଏ ହେଉଛି ଅନୁଷ୍ଠାନ। ସମସ୍ତଙ୍କ ସହିତ ସମସ୍ତଙ୍କର ନିବିଡ଼ ସମ୍ପର୍କ ରହିଯାଇଛି। ଆମର ଭାରତବର୍ଷରେ ଏହି ସଂସ୍ଥା ଅଛି, ସଂଗଠନ ଅଛି, ରାଜ୍ୟରେ ଅଛି, ଜିଲ୍ଲାରେ ମଧ୍ୟ ଅଛି। ତେଣୁ ମୁଁ ଅଟଳ ବିହାରୀ ଜେନା, ଯେ ଅଲ୍ ଓଡ଼ିଶା ଟେଣ୍ଟ ଆସୋସିଏସନର ଅଧ୍ୟକ୍ଷ। ତେଣୁ ମୁଁ ମୋ ମତରେ ଏଇ ଯେଉଁ ଅନୁଷ୍ଠାନଟି, ମୁଁ ପ୍ରାୟ ଜଗତସିଂହପୁର ଜିଲ୍ଲାରେ ସବୁବେଳେ ଆସେ। ଏ ଅନୁଷ୍ଠାନରେ ମୁଁ ଜଣେ ନିମନ୍ତ୍ରିତ ଅତିଥି ନୁହେଁ, ମୋର ସୁସମ୍ପର୍କ ଥିବା ହେତୁ ମୁଁ ଏଠି ମୋର ପରିବାର ଭଳି ଭାବି ମୁଁ ଏଠାକୁ ସବୁବେଳେ ଆସେ ଏବଂ ଆମ ଭିତରେ ସବୁବେଳେ ଗୁଡ୍ ରିଲେସନ୍ ରହିଛି। ଆମେ ଏହାକୁ ସଭାକୁ ଶୃଙ୍ଖଳିତ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଆମେ, ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବା ପାଇଁ ମୁଁ ମଧ୍ୟ ମା ଶାରଳାଙ୍କ ପାଇଁ ପ୍ରାର୍ଥନା କରୁଛି।
ଆଗାମୀ ଦିନରେ ଏହି ଅନୁଷ୍ଠାନ ପକ୍ଷରୁ କ'ଣ ଆଭିମୁଖ୍ୟ ରହିବ ଜନସାଧାରଣଙ୍କ ପାଇଁ କରିବା?
ଜନସାଧାରଣ ପାଇଁ ଆମେ ତ ଅଛୁ ସବୁବେଳେ, ଜନସାଧାରଣଙ୍କ ପାଇଁ ଆମର ସୃଷ୍ଟି। ଜନସାଧାରଣ ପାଇଁ ଆମେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବ୍ଲଡ଼ ବ୍ୟାଙ୍କ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ଯେଉଁ ବ୍ୟକ୍ତିମାନେ କୌଣସି ଲୋନ୍ ଫୋନ୍ ସୁବିଧା ସବୁ ଅଛି, ତାକୁ ଆମେ ଏସ୍ଏମ୍ସିରେ ଯୋଗଦାନ କରି ସେମାନଙ୍କର ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆମର ଆପଣ ଦେଖିବେ, ଏ ଅନୁଷ୍ଠାନ ଯେତିକି ଥିଲା, ବର୍ତ୍ତମାନ ଦେଖିବେ ଏ ଅନୁଷ୍ଠାନ ବହୁତ ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ଏକତ୍ରିତ ହେଇ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଚାହୁଁଛୁ, ଲୋକଙ୍କର ହିତରେ କାର୍ଯ୍ୟରେ ଲାଗିବ ବୋଲି ଆମର ଆଶା ବିଶ୍ୱାସ।
ଏହାପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଜିଲ୍ଲା ସଭାପତି ମଧୁସୂଦନ ସାହୁ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯେଉଁ ଟେଣ୍ଟ ହାଉସ୍ ଭାଇମାନଙ୍କର ଯେଉଁ ବ୍ୟବସାୟ, ଇଏ ହେଉଛି ଲୋକମାନଙ୍କ ସେବା ଯୋଗାଇବାରେ ଏଇ ସଂସ୍ଥା। ସମସ୍ତଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଟେଣ୍ଟ ହାଉସ୍ ଭାଇମାନଙ୍କୁ ଯଦି ନ ନିଅନ୍ତି, ତାହେଲେ କୌଣସି ସଫଳ ହେଇପାରିବ ନାହିଁ। ସେଥିପାଇଁ ଆମର ଜଗତସିଂହପୁର କ'ଣ, ସାରା ଓଡ଼ିଶାର, ସାରା ଭାରତରେ ବର୍ଷରେ ଏ ଟେଣ୍ଟ ହାଉସ୍ ମାଲିକମାନଙ୍କର ଏଇ ସେବା, ଏ ହେଉଛି ସେବା ଲୋକମାନଙ୍କ ପାଇଁ।
କ'ଣ ଆଉ ଅଲଗା ସେବା କ'ଣ?
ଆଉ ନିଶ୍ଚିତ ଭାବେ ରୋଗ ବାରିକାରେ ଆମର ଜଣେ ଟେଣ୍ଟ ଭାଇ ଏଇ 4 ଦିନ ହେବ ମରିଯାଇଛି, ତାଙ୍କୁ ମଧ୍ୟ ଆମେ ତାଙ୍କ ସାହାଯ୍ୟ କରିବୁ ବୋଲି ଆମର ସମାଧାନ ହେଇଯାଇଛି, ଆଲୋଚନା ହେଇଛି। ତାଙ୍କ ବାଲିକୁଦାର, ଏଇ ସ୍ଥାନୀୟ ବାଲିକୁଦାର ଜଣେ ଟେଣ୍ଟ ହାଉସ୍ ଭାଇ ମରିଯାଇଛି, ତାଙ୍କୁ ଦେବୁ ସେବା।
ମୁଖ୍ୟ ବକ୍ତା ଭାବେ ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ଜଗନ ଜେନା, ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜକାନ୍ତ ଆଚାର୍ଯ୍ୟ, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ଜେନା, କଟକ ଜିଲ୍ଲା ସଭାପତି ପ୍ରଭାତ କୁମାର ସାହୁ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ମା ଶାରଳା ଟେଣ୍ଟ ଲାଇଟ୍ ସାଉଣ୍ଡ ଡେକୋରେସନ ମାଲିକ ସଂଘ ଜିଲ୍ଲା ସାଧାରଣ ସମ୍ପାଦକ ନାରାୟଣ ପ୍ରସାଦ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ମେଲୋଡି ଏବଂ ଡ୍ୟାନ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।